ଚାଷୀଙ୍କ ନିଦ ହଜାଇଛି ନିଅଣ୍ଟିଆ ବର୍ଷା। ଚାଷ ଜମି ଫାଟିଆ ମରିବାକୁ ବସିଲାଣି ତଳି। ମୌସୁମୀର ଲୁଚକାଳି ଖେଳ ଯୋଗୁଁ ଗଞ୍ଜାମ ଜିଲ୍ଲା ଆସିକା ଅଞ୍ଚଳରେ ଗଜାମରୁଡ଼ି ସ୍ଥିତି। ଯାଜପୁର ଜିଲ୍ଲା ବଡ଼ଚଣାରେ ସମାନ ଅବସ୍ଥା। ଗୋରୁ ଗାଈଙ୍କ ଚରାଭୂଇଁ ପାଲଟିଛି ଚାଷ ଜମି। ୟୁଟ୍ୟୁବ୍ ଦେଖାଇଲା ରୋଜଗାରର ରାସ୍ତା। ଚର୍ଚ୍ଚାରେ ରେଢ଼ାଖୋଲ ବଡ଼ମାଳର ରମେଶ ମାଝୀ। ଘର ଆଗରେ କରିଛନ୍ତି ମୁକ୍ତା ଚାଷ। ଟାଙ୍କିରେ ଛାଡ଼ିଛନ୍ତି 14,000 ଶାମୁକା। ସାମିଲ ଅଛନ୍ତି ଏସ୍ଏସ୍ଜି ସଦସ୍ୟା। 15 ଲକ୍ଷ ଟଙ୍କା କରିଛନ୍ତି ଖର୍ଚ୍ଚ। ଜିଲ୍ଲାପାଳ କହିଲେ, ଯୋଗାଯିବ ସହାୟତା, ଦିଆଯିବ ତାଲିମ। ଅଭାବ ପାଇଁ ଅଟକିଛି ପାଠ। ମ୍ୟାଟ୍ରିକରେ 80% ମାର୍କ ରଖିବି ନିରାଶ ରାଜା ବେହେରା। ସୁଯୋଗ ଅପେକ୍ଷାରେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବୈଦୁପାଲି ଗାଁର ରାଜାଙ୍କର ଭବିଷ୍ୟତ। ଧାର କରଜ କରି କରିଛନ୍ତି ଆଡମିସନ। ହଷ୍ଟେଲ ଏବଂ ଟ୍ୟୁସନ ପାଇଁ ନାହିଁ ଅର୍ଥ। ସରକାରୀ ସହାୟତା ପାଇଁ ନିବେଦନ। ମା ଶାରଳାଙ୍କ ମନ୍ଦିରରେ ମୋବାଇଲ ମନା। କ୍ୟାମେରା ନେବା ଉପରେ ଲାଗିଲା କଟକଣା। ଜିଲ୍ଲା ଏବଂ ମନ୍ଦିର ପ୍ରଶାସନର ନିଷ୍ପତ୍ତି। ସ୍ୱତନ୍ତ୍ର କୋର୍ କମିଟିର ଅନୁମୋଦନ। ଜାରି ହେଲା ପୋଷ୍ଟର। ନିୟମ ଭାଙ୍ଗିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ନିଷ୍ପତ୍ତିକୁ ସବୁ ମହଲରେ ସ୍ୱାଗତ। ରକ୍ତତୀର୍ଥ ଇରମର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନେତା ଏବଂ ଜନତାଙ୍କ ଧନ୍ୟବାଦ। ମଞ୍ଜୁର ହୋଇଛି 3 କୋଟି 46 ଲକ୍ଷ ଟଙ୍କା। ଉନ୍ନତ ପର୍ଯ୍ୟଟନସ୍ଥଳୀ ଭାବରେ ବିକଶିତ ହେବ ଇରମ। ଜୁନ୍ 12ରେ ପରିଦର୍ଶନ କରି ଲୋକଙ୍କ ସହିତ ଆଲୋଚନା କରିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ବଲାଙ୍ଗୀରରୁ ଆସିଲା ଅଭାବନୀୟ ଖବର। ଅବସରପ୍ରାପ୍ତ ଶିକ୍ଷୟିତ୍ରୀଙ୍କୁ ପୁଅ ବୋହୂଙ୍କ ନିର୍ଯାତନା। ସମ୍ପତ୍ତି ପାଇଁ ନିର୍ଯାତନା ଅଭିଯୋଗ। ମାଡ଼ ଦେବା ସହିତ କାମୁଡ଼ିବା ପାଇଁ କୁକୁରକୁ ଦେଉଛନ୍ତି ଇଙ୍ଗିତ। କାନ୍ଦି କାନ୍ଦି ଦୁଃଖ ବଖାଣିଲେ ସୌଦାମିନୀ। ଅଭିଯୋଗକୁ ଖଣ୍ଡନ କଲେ ବୋହୂ। ଟାଉନ ଥାନାରେ ମାମଲା ରୁଜୁ। ହଷ୍ଟେଲରେ ପିଲାଙ୍କୁ ଗାଳିଗୁଲଜ। ମାଲକାନଗିରି ଜିଲ୍ଲା କାଲିମେଳା MV 79 ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରୁ ଅଭିଯୋଗ। ଫ୍ରି ମ୍ୟାଟ୍ରିକ୍ ଷ୍ଟାଇପେଣ୍ଡରୁ 500 ଟଙ୍କା ଲେଖାଏଁ କରାଯାଉଛି ଆଦାୟ। ନଚେତ୍ ପ୍ରାକ୍ଟିକାଲରେ ମାର୍କ କାଟିଦେବାକୁ ଧମକ। DWO କହିଲେ, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ। ପକ୍ଷୀ ଶିକାର ପାଇଁ ଆକାଶରେ ବିଛାଯାଇଛି ଜାଲ। ନୂଆ କୌଶଳରେ ପକ୍ଷୀ ଶିକାର କରୁଛନ୍ତି ଶିକାରୀ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଅଞ୍ଚଳର ଘଟଣା। ଗଛ ଡାଳରେ ରସି ଲଗାଇ ଆକାଶରେ ବିଛାଯାଇଛି ଜାଲ। କାର୍ଯ୍ୟାନୁଷ୍ଠାନ ପାଇଁ ଲୋକଙ୍କ ଦାବି।